ହଁ ରାଜୁ ଭାଇ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବ୍ଲଗର ପାଇଁ ବୋଲିକି ଆୱାର୍ଡ଼ ପାଇଛ ଯେ, ତୁମକୁ କେମିତି ଲାଗୁଛି କୁହ?
ଭାଇ, ବହୁତ ଖୁସି ଲାଗୁଛି। ଏବେ ଦେଖନ୍ତୁ, ଲୋକ ଯେତେବେଳେ ନେଇକି ଆମେ କଷ୍ଟ କରିବା ଆଉ ତାର ଫଳ ଆମକୁ ଦେବେ ନା, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି ନା ଭାଇ, ଏଇ ଟାଇପ୍ର ମାନେ କେବେ ଭାବିନଥିଲି କି ମୋତେ ଆୱାର୍ଡ଼ ମିଳିବ, ଲୋକ ସମ୍ମାନ କରିବେ। ତ ମିଳିଲା ପରେ ନା ମୋତେ ଜାଣିପାରିଲି ଯେ ଆକ୍ଚୁଆଲି ଭାଇ ଇଜ୍ଜତ କ'ଣ, ମାନେ ଲୋକମାନେ ଯେଉଁ ରେସପେକ୍ଟ ଦେଉଛନ୍ତି ଆମକୁ, ସେ କ'ଣ ଭାଇ ସେଦିନ ମୁଁ ଜାଣିପାରିଲି। ଆଉ thank you Rayagada talent ଆୱାର୍ଡ଼କୁ, ଯିଏକି ମୋତେ ଭାଇ ମାନେ ଏଇ ରାୟଗଡ଼ାର ବେଷ୍ଟ ବ୍ଲଗର ଆଣ୍ଡ ଏକ୍ସପ୍ଲୋରରେ ସମ୍ମାନିତ କରିଥିବାରୁ ଧନ୍ୟବାଦ ଭାଇ ଜଣାଉଛି।
ହଁ, ହେଲେ ରାଜୁ ଭାଇ, ଆମର ୟୁଟ୍ୟୁବରେ ବ୍ଲଗ୍ କରିବାଟା ସହଜ ନା କଷ୍ଟ, ଟିକେ କହିଦିଅନ୍ତୁ ଟିକେ।
ଭାଇ, ବହୁତ କଷ୍ଟ। ଯେଉଁମାନେ ବି ଭାବୁଛନ୍ତି ଭାଇ ଇଜି ଏଇଟା, ସେ ଇଜି ନାହିଁ ଭାଇ। ମାନେ ଏବେ ଗୋଟେ ଜାଗାକୁ ଯାଇକିନା ଆମେ ସେ ଜାଗାକୁ ଏକ୍ସପ୍ଲୋର କରିବାଟା, ସେ ଜାଗାକୁ ମାନେ ଲୋକମାନଙ୍କୁ ଜଣେଇବାର ଅଛି, ମାନେ ସେ ଜାଗାଟା ଆକ୍ଚୁଆଲି କ'ଣ କ'ଣ ଅଛି କ'ଣ ନାହିଁ, ସେଇଟା ବହୁତ କଷ୍ଟ। ଆଉ ଏ ଲୋକ ସେ ମାନେ ସେଇ ଜିନିଷକୁ ରିସର୍ଚ୍ଚ କରିକି ଲୋକମାନଙ୍କୁ ଜଣେଇବାର ଅଛି, ପ୍ଲସ୍ ତାକୁ ଏଡ଼ିଟ୍ କରିବାର ଅଛି, ଆଉ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବାର ଅଛି। ଆଉ ପହଞ୍ଚେଇଲା ପରେ ଲୋକମାନେ ଦେଖିବେ ନ ଦେଖିବେ, ଯଦି ଦେଖିଲେ ତ ଭଲ କଥା, ଯଦି ଦେଖିବେନି ତାହେଲେ ଭାଇ ଆହୁରି ଦିମାଗ ଖରାପ ହେଇଯିବ। ତ ଏଇଟା ବହୁତ ହି କଷ୍ଟ ଭାଇ, ବହୁତ ଟଫ୍ ବ୍ଲଗ୍ ବନେଇବାଟା।
ନାଇଁ କି?
ଭାଇ।
ହେଲେ କେବେଠୁ ଆରମ୍ଭ କରିଥିଲ ଆମର ବ୍ଲଗ୍ଟା ଷ୍ଟାର୍ଟ କରବାଟା?
ଆକ୍ଚୁଆଲି ଭାଇ, ମୁଁ 3-4 ବର୍ଷ ତଳେ ଷ୍ଟାର୍ଟ କରିଥିଲି। ଆଉ ଫେମସ୍ ମାନେ ନାଁ କମେଇଲି ଭାଇ ଏଇ ବର୍ଷେ ଦେଢ଼ ବର୍ଷ ତଳେ ହିଁ ନାଁ କମେଇଲି। ଆଉ ରିସେଣ୍ଟଲି ଯେମିତିକି ମୋତେ ବେଷ୍ଟ ବ୍ଲଗର ଆୱାର୍ଡ଼ ମିଳିଲା ରାୟଗଡ଼ାର, ତାପରେ ଯାଇକି ଭାଇ ମୁଁ ଟିକେ ମାନେ ହାଇପ୍କୁ ଆସିଛି ଭାଇ।
ଆଚ୍ଛା, ସବୁ ଏମିତି ଚାଲିଛି ନାଇଁ କି? ଗୋଟେ କଥା କୁହ, ଯେଉଁ ପଇସା କେଉଁଠୁ ଆଣିକି ତମେ ବୁଲି ଥାଉଛ?
ଏବେ ଦେଖନ୍ତୁ ଭାଇ, ଗୋଟେ କଥା କହିବାକୁ ଯାଉଛି, ଯିଏ ବି ବ୍ଲଗ୍ ବନାଉଛନ୍ତି ନା ଭାଇ, ଟ୍ରାଭେଲିଂ ବ୍ଲଗ୍ କରନ୍ତୁ ନାହିଁ ବର୍ତ୍ତମାନ ସମୟରେ। କାହିଁକିନା ଟ୍ରାଭେଲିଂ ବ୍ଲଗ୍ ଯେଉଁଟାକି ମୁଁ କରୁଛି ବହୁତ ହି ଏକ୍ସପେନ୍ସିଭ୍ ଥାଏ, ଜାଣିଥିବ, ଏକ୍ସପେନ୍ସିଭ୍ ଥାଏ, କାହିଁକିନା ବହୁତ ପଇସା ଖର୍ଚ୍ଚ ହୁଏ ଭାଇ ଟ୍ରାଭେଲିଂ କରିବାରେ। ଏବେ ଯେମିତି କ୍ରିଷ୍ଣା ଭାଇ ପଚାରିଲେ କି ଭାଇ ପଇସା କେଉଁଠୁ ଆସୁଛି, ଏବେ ଭାଇ ମୁଁ ଗୋଟେ ଜବ୍ କରୁଛି ଭାଇ, ସେ ଜବ୍ରୁ ମୋର ଇନକମ୍ ହେଉଛି, ପ୍ଲସ୍ ୟୁଟ୍ୟୁବ୍ରୁ ବି ଇନକମ୍ ହେଉଛି, ଆଉ କିଛିଟା ମୋତେ ସ୍ପନ୍ସର ବି ମିଳୁଛି, ଯେଉଁଥିପାଇଁ କି ଭାଇ ମୁଁ ଟ୍ରାଭେଲିଂ କରୁଛି ଆଉ ଏକ୍ସପ୍ଲୋର କରିକି ଲୋକମାନଙ୍କୁ ମାନେ ଦେଖାଉଛି ଭିଡ଼ିଓ ମାଧ୍ୟମରେ।
ହେଲେ ୟୁଟ୍ୟୁବରୁ କେତେ ଥର ପଇସା ହେଲାଣି?
ୟୁଟ୍ୟୁବରୁ ମୋତେ ମିନିମମ୍ 4ରୁ 5 ଟାଇମ୍ ଆସିଲାଣି, ଆଉ ନେକ୍ସଟ ପେମେଣ୍ଟ ନେକ୍ସଟ ମନ୍ଥରେ ମୋର ଆସିବ।
ଓହୋ, ତ ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ମୁଁ ହେଉଛି ଟ୍ରାଭେଲ୍ କୃଷ୍ଣା। ମୋ ପାଖରେ ଅଛନ୍ତି ଆମର ରାଜୁ ଭାଇ ପ୍ରିୟର, ଯିଏକି ଆପଣମାନେ ଜାଣିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୋତେ ମଧ୍ୟ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟର ମୁଁ ଗୋଟେ ପଡ଼କାଷ୍ଟ କରୁଛି। ବହୁତ ଭଲ ଲାଗିଲା। ଆଉ ଭାଇଙ୍କର ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଜାଣିବା। ଆଉ ଭାଇ ଅଛନ୍ତି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ନମ୍ବର 1 ବ୍ଲଗର ଭାବରେ ଆମର ପରିଚୟ ବା ଆୱାର୍ଡ଼ ପାଇଛନ୍ତି। ବହୁତ ଖୁସି ଲାଗିଲା। ସେଥିପାଇଁ ବୋଲି ଭାଇଙ୍କ ସହିତ ଟିକେ ଦେଖା ସାକ୍ଷାତ କରିବା ବୋଲି କଣ୍ଟାକ୍ଟ କରାହେଇଥିଲା। ବହୁତ ଦିନ ପରେ, ମୁଁ କମ୍ ସେ କମ୍ ଗୋଟେ 2-3 ମାସ ପରେ ମୁଁ କଣ୍ଟାକ୍ଟ କରିଥିଲି। ଫାଇନାଲି ଆମ ନନ୍ଦପୁରରେ ଆଇଲେ ଆଜି। ମୋ ଦେଖ, ସେପଟେ କେବେ ଯଦି ଆସିବୁ, ତାପରେ ସେଦିନ ଟିକେ ମିଟଅପ୍ କଲା ବୋଲି କହିଲେ। ସେଥିପାଇଁ ବୋଲି ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ବଢ଼ିଆ ଲାଗିବ ଭାଇଙ୍କର ଡିଟେଲ୍ସ ଜାଣିବା, ସବୁକିଛି A to Z ଜାଣିବା। ଆଉ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ। ଆଉ ଭାଇ କେମିତି ମେହନତ କରିକି କେମିତି ଆୱାର୍ଡ଼ ପାଇଛନ୍ତି, କ'ଣ କରିକି ମାନେ ଏମିତି ଆୱାର୍ଡ଼ ପାଇଛନ୍ତି ଆଉ ବେଷ୍ଟ ବ୍ଲଗର ଭାବରେ ପରିଚୟ, ସବୁ ଡିଟେଲ୍ସ ପଚାରବା। ଚାଲନ୍ତୁ ଆମେ ରାଜୁ ଭାଇ ସହିତ କଥା ହେବା। ନମସ୍କାର ରାଜୁ ଭାଇ।
ନମସ୍କାର କ୍ରିଷ୍ଣା ଭାଇ।
ଆଉ କେମିତି ଅଛ କୁହ?
ଭାଇ, ଭଲ ଅଛି। ପ୍ରଥମେ ତ କ୍ରିଷ୍ଣା ଭାଇକୁ thank you ଜଣାଉଛି ଭାଇ, ମାନେ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କର ପଡ଼କାଷ୍ଟରେ ଭାଇ। ଆମ ପାଇଁ ମାନେ ବହୁତ ପ୍ରାଉଡ଼ର ବିଷୟ ଭାଇ ଏଇ ଜିନିଷଟା।
ଆଉ ଘରେ କେମିତି ଅଛନ୍ତି?
ସବୁ ଭଲ ଅଛନ୍ତି ଭାଇ, ମୁଁ ବି ଭଲ ଅଛି। ତମେ କେମିତି ଅଛ?
ମୁଁ ଏକ ନମ୍ବର। ଆଉ ଘରେ ସବୁ କିଏ ଅଛ?
ଘରେ ଭାଇ ଆମେ ଅଛୁ ଦି ଭାଇ, ଗୋଟେ ଭଉଣୀ, ମା ବାପା।
ହଁ, ବାସ୍। ହେଲେ ଫୁଲ୍ ଡିଟେଲ୍ସ ଟିକେ ଦେଇଦିଅନ୍ତୁ ଆମର ଭିଉଅର୍ସ ମାନଙ୍କୁ ଟିକେ।
ଆକ୍ଚୁଆଲି ଭାଇ, ମୁଁ ରାୟଗଡ଼ାରୁ ବିଲଙ୍ଗ କରେ। ରାୟଗଡ଼ାରୁ ଥେରୁବାଲି ବୋଲି ଗୋଟେ ଭିଲେଜ୍ ଅଛି, ଯେଉଁଠୁ ମୁଁ ବିଲଙ୍ଗ କରେ। ଆଉ ଗୋଟେ ମୁଁ ପେଶାରେ ଗୋଟେ ଟେକ୍ନିସିଆନ୍, ଇଲେକ୍ଟ୍ରିକାଲ ଟେକ୍ନିସିଆନ୍ ମୁଁ ଯେଉଁଠିକି ଜବ୍ କରେ। ପ୍ଲସ୍ ପାର୍ଟ ଟାଇମ୍ ମୋର ହେଉଛି ୟୁଟ୍ୟୁବ୍ କରେ, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଆ ପିଲା ବ୍ଲଗ୍ସ ବୋଲି ଆପଣମାନେ ଭାଇ ଦେଖିଥିବେ। ତ ଏତିକି ଭାଇ ମୋର ଡିଟେଲ୍ସ।
ହଁ, ତ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ନିଜ ଘର କେତେ କିଲୋମିଟର ହେବ?
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ମୋ ଘର ହେବ 20 କିଲୋମିଟର, ଯାହାକି ଥେରୁବାଲିରେ ଅଛି।
ନାଇଁ କି? ଆଚ୍ଛା, ସବୁ ଚାଲିଛି। ଆଗକୁ କ'ଣ କରିବାକୁ ଚାହୁଁଛ ଏମିତି? ଏବେ ତ ତମେ ଜବ୍ ମଧ୍ୟ କରୁଛ ବୋଲି କହିଲ, ବାକି ଏବେ ତମେ ଜବ୍ ଲାଇନ୍ରେ ଥିବ ନା ବ୍ଲଗ୍ ଲାଇନ୍ରେ ଯିବ, ସେଟା ଟିକେ।
ଏବେ ଦେଖନ୍ତୁ ଭାଇ, ମୁଁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହୁଁଛି, ଯିଏ ବି ବ୍ଲଗ୍ ବନାଉଛନ୍ତି ନା, ମାନେ ପୁରା ଡିପେଣ୍ଡ ହେଇକି ରୁହନ୍ତୁ ନାହିଁ ୟୁଟ୍ୟୁବରେ। ମାନେ ପାର୍ଟ ଟାଇମ୍ କିଛି ଗୋଟେ କରନ୍ତୁ। ଯଦି ନୂଆ ୟୁଟ୍ୟୁବର କିଏ ଅଛନ୍ତି, ତାହେଲେ ପାର୍ଟ ଟାଇମ୍ କିଛି ଗୋଟେ କରନ୍ତୁ, ଆଉ ମାନେ ପାର୍ଟ ଟାଇମ୍ରେ ୟୁଟ୍ୟୁବକୁ ରଖନ୍ତୁ, ଜବ୍ କିଛି କରନ୍ତୁ, କାମ କିଛି କରନ୍ତୁ, ପଇସା ଇନକମ୍ ହେବ ଯେମିତିକି, ଆଉ ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ କରନ୍ତୁ। କିନ୍ତୁ ମୁଁ ସେମିତି ହିଁ କରୁଛି। ମୁଁ ଯେମିତିକି ଜବ୍ କରୁଛି ଆଉ ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ କରୁଛି। କିନ୍ତୁ ମୁଁ ଇନ୍ ଫ୍ୟୁଚର୍ରେ ଯଦି ମୋର ଜବ୍ରେ ଯେତିକି ସାଲେରୀ ମିଳୁଛି, ତାଠୁ ଯଦି ଅଧିକ ସାଲେରୀ ମୋତେ ପର ମନ୍ଥ ୟୁଟ୍ୟୁବରେ ମିଳିବ, ତାହେଲେ ମୁଁ ୟୁଟ୍ୟୁବକୁ ପରମାନେଣ୍ଟ କରିବି।
ହଁ, ନାଇଁ କି? ତମର ଡ୍ରିମ୍ କ'ଣ ଅଛି?
ଭାଇ, ଡ୍ରିମ୍ ମୋର ଅଛି ଭାଇ, ଗୋଟେ ସବୁ ଯେମିତି ସବୁ ରାଇଡର ଗୋଟେ ଡ୍ରିମ୍ ଥାଏ, ସେମିତି ମୋର ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ଲାଦାଖ ରାଇଡ୍ ଭାଇ। ମାନେ ରାୟଗଡ଼ାରୁ ଲାଦାଖ ରାଇଡ୍ କରିବାଟା ହେଉଛି ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି। କିନ୍ତୁ ତା ପାଇଁ ଏବେ ତ ମାନେ ସମୟ ବହୁତ ସମୟ ଲାଗିବ ସେ ଡ୍ରିମ୍ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୋର ଡ୍ରିମ୍ ଅଛି ଯେ ଓଡ଼ିଶାର ସବୁ ଟୁରିଷ୍ଟ ପ୍ଲେସ୍ କଭର୍ କରିବାର ଅଛି ମୋତେ। ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି, ଯେତିକି ବି ଏକ୍ସପ୍ଲୋରିଂ ଜାଗା ଅଛି, ସବୁକୁ କଭର୍ କରିବାର ଅଛି ମୋତେ।
ହବି କ'ଣ ଅଛି ତମର? ଖେଳା ଖେଳିରେ କ'ଣ କୋଉଟା ବେଶୀ ପସନ୍ଦ?
ଭାଇ, ହବି ମାନେ ମୋତେ କ୍ରିକେଟ ଖେଳିବାକୁ ପସନ୍ଦ, ଆଉ କିଛି ନାହିଁ।
ହେଲେ କେତେଟା ଚକା ମାରିଛ?
ଏ ଭାଇ, ମୁଁ ଆକ୍ଚୁଆଲି କ୍ରିକେଟ ଖେଳେ, ସେଟା ବି ବୋଲର।
ବୋଲର?
ହଁ, ୱିକେଟ୍ ନେଇଛି ଭାଇ, ଗୋଟେ ଓଭରରେ 2ଟା ୱିକେଟ୍ ମୋର ହାଇଷ୍ଟ ଅଛି।
ନାଇଁ କି? ତ ମୋତେ ଗୋଟେ କଥା କୁହନ୍ତୁ ରାଜୁ ଭାଇ, ତମେ ଗୋଟେ କ୍ରିକେଟର, ବୁଝିଲ କି ନାଇଁ? ଆଉ ଯେମିତିକି ଆମର ଇଣ୍ଟରନ୍ୟାସନାଲ ପ୍ଲେୟର ମାନଙ୍କର କେତେ ଜଣଙ୍କ ନାଁ ଜାଣିଛ, ଟିକେ କହିଦିଅନ୍ତୁ ଗୋଟେ। କେତେ ଜଣଙ୍କର ନାଁ ଜାଣିଛ କୁହ।
ଇଣ୍ଟରନ୍ୟାସନାଲ ପ୍ଲେୟର ମାନେ ଦେଖ, ଏବେ ମୁଁ ତ କ୍ରିକେଟ ଖେଳେ, କିନ୍ତୁ ଭାଇ ଏତେ କ୍ରିକେଟ ଦେଖେନି। ତ ବେସିକ୍ ନଲେଜ ମୋ ପାଖରେ ଏତେ ନାହିଁ କ୍ରିକେଟ ଉପରେ, ଜଷ୍ଟ ଖେଳେ ଭାଇ ନର୍ମାଲି। ହଁ, ପ୍ଲେୟର ମାନଙ୍କ ନାଁ କହିବାକୁ ଗଲେ ବହୁତ ଗୁଡ଼ିଏ ନାଁ ଅଛି, କିନ୍ତୁ ସ୍ପେଶାଲି ମୁଁ ଇଣ୍ଟରନ୍ୟାସନାଲ ପ୍ଲେୟର ମାନଙ୍କୁ ପସନ୍ଦ କରେନି ଭାଇ, ଖାସ କରି ଗେଲ୍କୁ ଛାଡ଼ିଦେଲେ ହେଲା। ଗେଲ୍ ମୋର ଫେଭରିଟ୍, ଯେହେତୁ କି ତାର ସିକ୍ସର ଭାଇ ଦେଖିବାକୁ ମଜା ଲାଗେ, ସେଥିପାଇଁ ମୋତେ ଗେଲ୍ ହିଁ ପସନ୍ଦ ଥାଏ।
ଗେଲ୍ କିଏ?
ଗେଲ୍, କ୍ରିସ୍ ଗେଲ୍।
କ୍ରିସ୍ ଗେଲ୍, ମୁଁ ତ
ୱେଷ୍ଟ ଇଣ୍ଡିଜର ପ୍ଲେୟର କ୍ରିସ୍ ଗେଲ୍ ହେଉଛି ମୋର ଫେଭରିଟ୍ ପ୍ଲେୟର।
ଆଉ ବିରାଟ କୋହଲି, ଧୋନି, ରୋହିତ ଶର୍ମା?
ସେଇଟା ଆମ ଇଣ୍ଡିଆର ତ ସମସ୍ତେ ହିଁ ପସନ୍ଦ।
ନାଇଁ କି?
ଆଉ ଇଣ୍ଡିଆର ଯଦି ଫେଭରିଟ୍ ପ୍ଲେୟର ଯଦି ଦେଖାଯାଏ, ବ୍ୟାଟ୍ସମ୍ୟାନରେ ମୋର ଫେଭରିଟ୍ ପ୍ଲେୟର ହେଉଛି ୟୁବରାଜ ସିଂ। ଆଉ ବୋଲରରେ ଭାଇ ଆମର ବୁମରା।
ନାଇଁ କି? ଆଉ ଆମର ବିରାଟ କୋହଲି, ଧୋନି ମାନେ?
ହଁ, ସେଟା ପସନ୍ଦ, ବଟ୍ ଫେଭରିଟ୍ରେ
ଫେଭରେଟ୍, ନାଇଁ କି? ତ ପଢ଼ିଲା ବେଳେ କୋଉଠି କ୍ରିକେଟ ଖେଳି ଯାଇଛ?
ପାଠ ପଢ଼ିଲା ବେଳେ ତ ମୁଁ କ୍ରିକେଟ ଖେଳିନି ଭାଇ, ପାଠ ପଢ଼ିଲା ବେଳେ ପାଠ ଉପରେ ଧ୍ୟାନ ଥିଲା।
ନାଇଁ କି? ମାନେ ମ୍ୟାଚ୍ କୁଆଡ଼େ ଯାଉନ କି?
ପାଠ ସରିଲା ପରେ ଖେଳିବାକୁ ଯାଇଛି। ମ୍ୟାଚ୍ ଫ୍ୟାଚ୍ ମୁଁ ଯେତେବେଳେ ମାଲକାନଗିରିରେ ଜବ୍ କରୁଥିଲି, 2014, 15, 16ରେ ମୁଁ ଜବ୍ କରୁଥିଲି ମାଲକାନଗିରିରେ, ତ ସାଉଥ କୋରିଆ ଜବ୍ କରୁଥିଲି, ସେଇଠି ମୁଁ ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଖେଳିଛି। ଆଉ ତାପରେ ଏତେ ଖେଳିନି, ତାପରେ ତ ମୁଁ ଜବ୍ ଫବ୍ କଲି, ତାପରେ ଦେନ୍ ୟୁଟ୍ୟୁବକୁ ଆସିଲି, ତ ଏତେ ଆଉ ମୁଁ ଖେଳା ବେଳା କରିନି କା, ଯାହା ତା ଆଗରୁ କା।
ହଁ, ମୁଁ ରାଜୁ ଭାଇ ତମର ୟୁଟ୍ୟୁବରୁ ଦେଖିଥିଲି, ତମ ଯୋଉଟା ଗୋଡ଼ ମାଡ଼ ହେଇଯାଇଥିଲା, ସେଟା କେମିତି ମାଡ଼ ହେଇଥିଲା ଟିକେ କୁହନ୍ତୁ ଟିକେ।
ଆକ୍ଚୁଆଲି ଭାଇ, ମୁଁ ସେଇ ଜିନିଷଟା ଆଜି ରିଭେଲ୍ କରିବି। ବହୁତ ଲୋକକୁ ମୁଁ କହିଛି ଭାଇ ବାଇକ୍ରୁ ପଡ଼ିଯାଇଛି ବୋଲି। ଆକ୍ଚୁଆଲି ମୁଁ ବାଇକ୍ରୁ ପଡ଼ିନି ଭାଇ, ସେଇଟା ନା ମୁଁ ବାଇକ୍ ଉପରେ ବସିଥିଲି ଆଉ ବାଇକ୍ଟାର ଷ୍ଟାଣ୍ଡ ନେଇକି ଦବି ଯାଇଥିଲା, ଯୋଉଥିପାଇଁ କି ଗାଡ଼ି ଓଲଟି ପଡ଼ିଲା ଆଉ ମୁଁ ଭାଇ ଓଲଟିକି ପଡ଼ିଗଲି ଭାଇ। ଆଉ ମୁଁ କିନ୍ତୁ ବହୁତ ଲୋକକୁ କହିଛି କି ଭାଇ ମୁଁ ବାଇକ୍ରୁ ପଡ଼ିଯାଇଛି ବୋଲିକି।
ହେଲେ କେତେ ଦିନ ଘରେ ରହିବାକୁ ପଡ଼ିଲା?
ଆକ୍ଚୁଆଲି ଭାଇ 20 ଡେଜ୍ ମୁଁ ଘରେ ରହିଲି ଭାଇ, ଜବ୍ ଛୁଟି କରିକି 20 ଡେଜ୍ ରହିବାକୁ ପଡ଼ିଲା।
ହେଲେ ୟୁଟ୍ୟୁବରୁ ଭିଡ଼ିଓ ପକଉନଥିଲ 20?
20 ଡେଜ୍ ଯାଏଁ ୟୁଟ୍ୟୁବରୁ କିଛି ଭିଡ଼ିଓ ଆସିନି ମୋର।
ହେଲେ ଲସ୍ ସେ ମାସରେ?
ଭାଇ, ସେଇ ମାସରେ ପୁରା ଲସ୍ ଭାଇ, ଟୋଟାଲ ୟୁଟ୍ୟୁବରେ କାମ ହେଇନି।
ନାଇଁ କି? ସବୁ ସେମିତି ଚାଲିଛି, ନାଇଁ କି?
ହଁ।
ରାଜୁ ଭାଇ, ବ୍ଲଗ୍ କରୁଛ, ହେଲେ ଆମର ନୂଆ ପିଲାମାନେ ବା ଭଉଣୀ ବା ଭାଇ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି ଆଉ ବନେଇ ପାରୁନାହାନ୍ତି, ତାଙ୍କ ପାଇଁ କିଛି କହିଦିଅ ଟିକେ, ଉପଦେଶ ଟିକେ ଦିଅନ୍ତୁ, ଯେମିତି ଗୋଟେ ତମର କଥା ଧରିକି କିଏ ଗୋଟେ ଭିଡ଼ିଓ ବନାଇ ମାନେ ଷ୍ଟାର୍ଟ କରିବେ।
ଆକ୍ଚୁଆଲି ଭାଇ ଦେଖ, ଯଦି ବର୍ତ୍ତମାନ ସମୟରେ ଯଦି ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛ, ତାହେଲେ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ୟୁଟ୍ୟୁବରେ କାମ କରିପାରିବ, ପେସେନ୍ସ ଅଛି, ଆଉ ଯଦି କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ୟୁଟ୍ୟୁବକୁ ଆସ ଭାଇ। ଯଦି ନାହିଁ, ପେସେନ୍ସ ନାହିଁ, ଟ୍ୟାଲେଣ୍ଟ ନାହିଁ, ତାହେଲେ ଦୟାକରି ୟୁଟ୍ୟୁବରେ ଆସନ୍ତୁ, ଆଉ କିଛି ଲାଇନ୍ ଧରିପାରିବେ। ଯଦି ହଁ ୟୁଟ୍ୟୁବ୍ ହିଁ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏବେ କୌଣସି ଜିନିଷ ନା କିଏ ମା ପେଟରୁ ଶିଖିକି ଆସିନଥାଏ ଭାଇ, ହଁ କି ନାହିଁ?
ହଁ।
ଯେଉଁଟା ବି ନା ଆମେ ମା ପେଟରୁ ବାହାରିଲା ପରେ ହିଁ ଆମେ ଶିଖିବା। ତ ସେଇ ଜିନିଷ ହିଁ ଯଦି କୌଣସି ଉପରେ ଟିକେ ବି ନଲେଜ ଅଛି କିମ୍ବା ନଲେଜ ମାନେ ନେଇପାରିବ କୌଣସି ଜିନିଷରେ, ତାହେଲେ ସେ ନଲେଜ ନେଇକିନା ତୁମେ ୟୁଟ୍ୟୁବକୁ ଆସିପାରିବ ଭାଇ। ଖାଲି ଏତିକି ପେସେନ୍ସ ରଖ ଭାଇ, କଣ୍ଟିନ୍ୟୁ ଭିଡ଼ିଓ ବନେଇ ଚାଲ, ଆରାମସେ ସକ୍ସେସ୍ ପାଇବ।
ଆଉ ସମସ୍ତେ ଭାବୁଛନ୍ତି ଯେ ୟୁଟ୍ୟୁବ ସହଜ ବୋଲିକି ହେଲା।
ନା ଭାଇ, ୟୁଟ୍ୟୁବ ଜର୍ଣ୍ଣି ସହଜ ନାହିଁ, ବହୁତ କଷ୍ଟ ୟୁଟ୍ୟୁବ ଜର୍ଣ୍ଣି। ତ ୟୁଟ୍ୟୁବ ଜର୍ଣ୍ଣି ଯଦି କରିବାକୁ ଚାହୁଁଛନ୍ତି, ଥରେ କରିକି ଦେଖନ୍ତୁ। ଯଦି ଭାବୁଛନ୍ତି ଆପଣମାନେ ସହଜ ବୋଲିକି ୟୁଟ୍ୟୁବ, ତାହେଲେ ଥରେ କରିକି ଦେଖନ୍ତୁ ଭାଇ, ଜାଣିପାରିବେ ୟୁଟ୍ୟୁବ ଜର୍ଣ୍ଣି କେତେ କଷ୍ଟ, ବହୁତ ଟଫ୍ ଭାଇ ୟୁଟ୍ୟୁବ ଜର୍ଣ୍ଣି।
ନାଇଁ, ମୁଁ ଦେଖୁଥିଲି ଆଉ ଯେମିତି ଗୋଟେ ଟେକ୍ ଚ୍ୟାନେଲ୍ ଗୋଟେ ଅଛି।
ଆଜ୍ଞା।
ଟେକ୍ ଚ୍ୟାନେଲ୍ରେ କ'ଣ କ'ଣ ଭିଡ଼ିଓ ଅପଲୋଡ଼ କରିଥାଉଛ, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ହଁ, ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଛି, ଯାହା ନାଁ କି ଓଡ଼ିଆ ଟେକ୍ ଟଲ୍କ। ଆକ୍ଚୁଆଲି ମୁଁ ସେଠି ନା ଯିଏ ବି ଯଦି ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି କିମ୍ବା ୟୁଟ୍ୟୁବ୍ ଉପରେ କିଛି ନଲେଜ୍ ଦରକାର, ତାହେଲେ ସେଇ ଜିନିଷ ଯାକ ମୁଁ ସେଇ ଚ୍ୟାନେଲ୍ରେ ଜଣାଏ। ଆକ୍ଚୁଆଲି କ'ଣ ନା ବହୁତ ଗୁଡ଼ାଏ ଲୋକ ନା ନୂଆ ନୂଆ ଚ୍ୟାନେଲ୍ ଖୋଲନ୍ତି, କିଛି ତା ଉପରେ କିଛି ନଲେଜ୍ ନଥାଏ ନା। ତ ସେଇ ଜିନିଷ ଯାକ ନଲେଜ୍ ଦେବା ପାଇଁ ମୁଁ ମାନେ ସେଇ ଚ୍ୟାନେଲ୍ଟା ଖୋଲିଛି। ଆଉ ଆକ୍ଚୁଆଲି ମୋର 3-4 ବର୍ଷ ହେଲାଣି ୟୁଟ୍ୟୁବ୍ ଜର୍ଣ୍ଣି କରୁଛି, ତ ସେଇ ଜିନିଷର ଏକ୍ସପିରିଏନ୍ସ ମୋ ପାଖରେ ଅଛି କି ହଁ ୟୁଟ୍ୟୁବ୍ ଉପରେ ନଲେଜ୍ ଅଛି। ତ ସେଇ ଜିନିଷକୁ ନେଇକି ହିଁ ମୁଁ ଟେକ୍ ଚ୍ୟାନେଲ୍ ଖୋଲିଛି, ଯାହା ନାଁ କି ଓଡ଼ିଆ ଟେକ୍ ଟଲ୍କ। ଆଉ ସେଇ ଚ୍ୟାନେଲ୍ରେ ମୁଁ ଲୋକମାନଙ୍କୁ ୟୁଟ୍ୟୁବ୍ ଉପରେ କିମ୍ବା ସୋସିଆଲ ମିଡ଼ିଆର ସବୁ ପ୍ଲାଟଫର୍ମ ଉପରେ ମୁଁ ନଲେଜ୍ ଦେଉଛି ଭାଇ।
ତ ଆପଣମାନେ ଜାଣିଛନ୍ତି, ଆମର ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଉ ମୋର ହିସାବରେ ତ କିଏ କରୁନାହାନ୍ତି ବୋଧେ, ଭାଇ ଏକା ଅଛନ୍ତି। ବାକି ଯଦି ଆପଣମାନେ ଯଦି ଏମିତି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ବା କଲବା ବିଷୟରେ କି ଆଉ କ'ଣ ୟୁଟ୍ୟୁବ୍ ବିଷୟରେ ଯଦି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ହେଲେ ଭାଇଙ୍କୁ ଟିକେ DM କର ଇନଷ୍ଟାଗ୍ରାମରେ, ହେଲା।
କର ଭାଇ ସମସ୍ତେ, ଆଉ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଭାଇ।
ହଁ, ଚ୍ୟାନେଲର ନାଁ ଟିକେ କହିଦିଅ, ଦୁଇଟା ଚ୍ୟାନେଲର ନାଁ ବି କୁହନ୍ତୁ।
ଭାଇ, ମୋ ଟେକ୍ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଟେକ୍ ଟଲ୍କ, ଆଉ ବ୍ଲଗ୍ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ପିଲା ବ୍ଲଗ୍ସ।
ତ ଜାଣିଲେ ଆପଣମାନେ, ଆଉ ଯଦି ଭାଇଙ୍କୁ ଯଦି କଥା ହେଇପାରୁନ, ଡାଇରେକ୍ଟ ମୋତେ DM କର, କଣ୍ଟାକ୍ଟ ବି କରିପାର ମୋତେ, ହେଲା, କିଛି ଅସୁବିଧା ନାହିଁ। ଆଉ ଆମେ ଫୁଲ୍ ସପୋର୍ଟ କୋରାପୁଟିଆ ପିଲା ପାଇଁ, ହେଲା। ବାକି ଆପଣମାନେ ଯଦି ଚାହୁଁଛନ୍ତି ତ ଭାବି ଭାବିକି ରହିଲେ ହେବ ନାହିଁ, ଡାଇରେକ୍ଟ ଷ୍ଟାର୍ଟ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ ଭାଇ।
ଆଉ ପଇସା କମେଇବାଟା ତ ବହୁତ କଷ୍ଟ, ବାକି ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ, ନା କ'ଣ ଭାଇ? ଆଉ ହେଲେ ଟେକ୍ ଚ୍ୟାନେଲ୍ଟା କେତେ ବର୍ଷ ହେଲାଣି ଆରମ୍ଭ କରିକି?
ନା ଭାଇ, ଟେକ୍ ଚ୍ୟାନେଲ୍ ନା ମୋର ଏବେ ବର୍ଷେ ହେଲା ଷ୍ଟାର୍ଟ କରିକି, ବେଶୀ ଦିନ ହେଇନି। ବାକି ହଁ, ମନିଟାଇଜ୍ ହେଇଯାଇଛି, ମୋ ଦୁଇଟା ଚ୍ୟାନେଲ୍ ମନିଟାଇଜ୍ ହେଇକି ଅଛି। ବାକି ଟେକ୍ ଚ୍ୟାନେଲ୍ରେ ନା ଅର୍ନିଂ ହେଇନି ଏବେ ଯାଏଁ।
ନାଇଁ କି?
ଯେହେତୁ ମୋର ବହୁତ କମ୍ ଲୋକ ମୋତେ ଜାଣିଛନ୍ତି କି ମୁଁ ଟେକ୍ ଚ୍ୟାନେଲ୍ ଚଲାଉଛି ବୋଲିକି, ତ ସେଥିପାଇଁ ଅର୍ନିଂଟା ଏତେ ହେଇନି, ଆସିନି ଏବେ ଯାଏଁ, ଗୋଟେ ପେମେଣ୍ଟ ବି ଆସିନି।
ହେଲେ ବ୍ଲଗ୍ ଚ୍ୟାନେଲ୍ଟା କଲିକି କେତେ ବର୍ଷ ହେଲାଣି?
ମୋର ବ୍ଲଗ୍ ଚ୍ୟାନେଲ୍ ଖୋଲିକି ହେଇଗଲା 4 ଇୟର୍ସ ହେଇଗଲା ଭାଇ।
4 ଇୟର୍ସ ହେଲାଣି ନାଇଁ କି? 4 ଇୟର୍ସ ହେଲାଣି ବୋଲେ 2020?
2020ରେ ମୁଁ ଷ୍ଟାର୍ଟ କରିଥିଲି।
ନାଇଁ କି? ହେଲେ ରାଜୁ ଭାଇ, ହେଲେ ଯାହେଲେ ବି ତମେ ଭାଇରାଲ୍ ହେଇଗଲ, ତମକୁ ଚିହ୍ନା ଜାନା ହେଇଗଲେଣି ଚାରିଆଡ଼େ, ତମର ସାଙ୍ଗସାଥି ଦେଖୁଛନ୍ତି, ଫଟୋ ଫଟୋ କାଢ଼ୁଛନ୍ତି, ସେତେବେଳେ ତମର ମନୋଭାବ କେମିତି ହେଉଛି ଟିକେ ଭିଉଅର୍ସ ମାନଙ୍କୁ ଟିକେ ବାଡ଼େଇ ଦିଅ ଟିକେ।
ତାର ଫିଲିଙ୍ଗସ୍ ଅଲଗା ଲେଭେଲ୍ ଥାଏ। ଆକ୍ଚୁଆଲି ଦେଖନ୍ତୁ, ମୁଁ ଜାଣିଛି ମୁଁ କେଉଁ ଟାଇପ୍ର ଦେଖାଯାଉଛି ଭାଇ, ମୁଁ ବହୁତ ହ୍ୟାଣ୍ଡସମ୍ ଅଛି, ତ ମୁଁ ଜାଣିଛି ମୁଁ କେଉଁ ଟାଇପ୍ର ଦେଖାଯାଉଛି। ଆଉ ସେଇ ଜାଗାରେ ଯଦି ନେଇକି ମୋର ଗୋଟେ ଫ୍ୟାନ୍ ବେସ୍ ବନୁଛି, ଆଉ ସେଇ ଫ୍ୟାନ୍ସ ମାନେ ଆସିନା ଯଦି ମୋ ସାଙ୍ଗେ ଫଟୋ ଉଠାଉଛନ୍ତି ଭାଇ, ତାଠୁ ବଡ଼ ଖୁସିର କଥା ଭାଇ ଆଉ କିଛି ବି ନୁହେଁ।
ନାଇଁ।
ବହୁତ ଖୁସି ଲାଗେ ଭାଇ, ଆଉ ତାର ଏକ୍ସପିରିଏନ୍ସ ନା ଅଲଗା ଲେଭେଲ୍ ଥାଏ।
ନାଇଁ କି?
ତାର ଫିଲିଙ୍ଗସ୍ ଅଲଗା ଲେଭେଲ୍ ଥାଏ ଭାଇ। ମାନେ ଯଦି ଏବେ ଦେଖ, ତମେ ଗୋଟେ ଜାଗାକୁ ଯାଉଥିବ, ମୁଁ ବୋଲି କହୁନି, ଭାଇ ହୁଅନ୍ତୁ କି ଆପଣମାନେ ବି ଯଦି ମାନେ ଭିଡ଼ିଓସ୍ ବନଉଛନ୍ତି ଆଉ ଆପଣଙ୍କୁ କୌଣସି ଜାଗାରେ ଲୋକ ଯଦି ଚିହ୍ନୁଛନ୍ତି ଭାଇ, ତାହେଲେ ତାର ଫିଲିଙ୍ଗସ୍ ନା ଅଲଗା ଲେଭେଲ୍ ଥାଏ। ପୁରା ପୁରା ଅଲଗା ଲେଭେଲ୍।
ଅଲଗା level, ନାଇଁ କି? ଖାଇଲେ ବି ନ ଖାଇଲା ଭଳିଆ, ନାଇଁ କି?
ଭାଇ, ପେଟ ଭରିଯାଏ ଭାଇ ଖୁସିରେ।
ନ ଖାଇଲେ ବି ଖାଇଲା ଭଳିଆ, ନାଇଁ କି?
ଓ ଭାଇ।
ତମର ନାଁ ତ ରାଜୁ ଭାଇ, ହେଲେ ଓଡ଼ିଆ ପିଲା ବ୍ଲଗ କାହିଁକି ରଖିଲ?
ଆକ୍ଚୁଆଲି ଭାଇ ଦେଖ, ମୋର ୟୁନିକ୍ ନେମ୍ ମାନେ ମୋର ଆକ୍ଚୁଆଲି ନାଁ ଅଲଗା ଥିଲା ଚ୍ୟାନେଲରେ, RS blogs and travels ଥିଲା।
ୟୁନିକ୍ ନେମ୍। ହଁ, ହଁ।
ଆଉ ଆକ୍ଚୁଆଲି ସେଇ ନାଁରେ ନା ବହୁତ ହି ଲୋକ ବୁଝିପାରୁନଥିଲେ। ମୁଁ ଯଦି ଏବେ ମୋତେ କିଏ ଯଦି ସଡନଲି ପଚାରେ ଟ୍ରାଭେଲିଂ କଲାବେଳେ, ଭାଇ ତୁମ ଚ୍ୟାନେଲର ନାଁ କ'ଣ, ତାହେଲେ ମୁଁ ଯେତେବେଳେ କହୁଥିଲି RS blogs and travels, ତ କେହି ମନେ ରଖିପାରୁନଥିଲେ, ବୁଝିପାରୁନଥିଲେ। ପ୍ଲସ୍ ମୁଁ ରାଜୁ ସିଂ ଏଥିପାଇଁ ରଖିଲିନି, କାହିଁକିନା ରାଜୁ ସିଂ ବୋଲେ ନା, ସିଂ ବୋଲେ ଲୋକ ଭାବନ୍ତି କି ଓଡ଼ିଶାର ନାହିଁ, ସିଏ ବାହାର ହିଁ ଭାବନ୍ତି। ତ ସେଥିପାଇଁ ନା ମୁଁ ରାଜୁ ସିଂ ବି ରଖିଲିନି। ଆଉ ତାପରେ ମୁଁ ବହୁତ ଚିନ୍ତା କରିକିନା ଓଡ଼ିଆ ପିଲା ବ୍ଲଗ୍ସ ବୋଲି ରଖିଲି। ଆଉ ଓଡ଼ିଆ ପିଲା ବ୍ଲଗ୍ସ ହିଁ ମୋର ଭାଇ ବର୍ତ୍ତମାନ ଟାଇମ୍ରେ ଭାଇରାଲ ଚାଲିଛି ଭାଇ।
ତ ଆପଣମାନେ ତ ଜାଣିଲେ ଭାଇଙ୍କର ଡିଟେଲ୍ସ, ଫୁଲ୍ ଡିଟେଲ୍ସ ପୁରା A to Z। ଆଉ ଆମର ଭିଉଅର୍ସ ମାନଙ୍କୁ କିଛି ଲାଷ୍ଟରେ ଭିଡ଼ିଓ ଶେଷରେ ଟିକେ କହିଦିଅନ୍ତୁ ରାଜୁ ଭାଇ ଟିକେ।
ଭିଡ଼ିଓ ଶେଷରେ ଭାଇ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଭାଇ ମୋତେ ସପୋର୍ଟ କର, କ୍ରିଷ୍ଣା ଭାଇର ସବୁ ସବସ୍କ୍ରାଇବର ମୋର ପାଖକୁ ପଳେଇ ଆସ।
Sure, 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 sure.
ଭାଇ ସେମିତି କିଛି ନାହିଁ, ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି ଭାଇ ସିରିୟସ୍ ନେଇକିନା କାମ କରନ୍ତୁ, ଗ୍ୟାରେଣ୍ଟି ସକ୍ସେସ୍ ପାଇବେ। ଆଉ ଭାଇ ମୁଁ ବି ସକ୍ସେସ୍ ହେଇନି, ମୁଁ ଯାହା ରାୟଗଡ଼ାରେ ହିଁ ପାଇଛି ଆୱାର୍ଡ଼, କିନ୍ତୁ ମୁଁ ପୁରା ଅଲ୍ ଓଭର ଓଡ଼ିଶାରେ ପାଇବାକୁ ଚାହୁଁଛି ଭାଇ। ହେଲା, ମୁଁ ସକ୍ସେସ୍ କିଛି ହେଇନି, ବାସ୍ ମୁଁ ଜର୍ଣ୍ଣି ମାନେ ଷ୍ଟ୍ରଗଲ୍ ଚଲେଇଛି ମୋର, ଦେଖିବା କେବେ ସକ୍ସେସ୍ ପାଇବି। ବାକି ଭିଉଅର୍ସ ମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ବି ଯଦି ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି ତାହେଲେ କାମ କରନ୍ତୁ, ଆଉ ଯେତେ ଜଲ୍ଦି ହେଇପାରୁଛି କାମ କରନ୍ତୁ। ଆଉ ମାନେ ବହୁତ ଲୋକ ଏଇଟା ବି ଭାବନ୍ତି କି ଭାଇ ମାନେ ଆମେ ସବୁ ଏସେସରିଜ୍ କିଣିବୁ ତାପରେ ଯାଇ କାମ କରିବୁ, ସେମିତି କିଛି ନାହିଁ ଭାଇ। ମୁଁ ନର୍ମାଲ୍ ମୋବାଇଲ୍ ହିଁ ଧରିକିନା ଆଜି ପର୍ଯ୍ୟନ୍ତ ଜର୍ଣ୍ଣି କରୁଛି। ଏଇ ମୋବାଇଲ୍ ଯେଉଁ ମୋବାଇଲରେ ମାନେ ମୁଁ ଭିଡ଼ିଓ ସୁଟ୍ କରୁଛି ବର୍ତ୍ତମାନ ସମୟରେ, ସେଇ ମୋବାଇଲ୍ ହିଁ ମାନେ ଧରିକି ମୁଁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି କରୁଛି। ତ ଆପଣମାନେ ବି ଭାଇ ନର୍ମାଲ୍ ମୋବାଇଲରୁ ଷ୍ଟାର୍ଟ କରିପାରିବେ। ବାସ୍ ବ୍ଲଗ୍ ଏତିକି ଭାଇ, ମାନେ ବ୍ଲଗ୍ ପାଇଁ ଏତିକି ଆପଣଙ୍କୁ ଏସେସରିଜ୍ ଦରକାର, ଗୋଟେ ମୋବାଇଲ, ତା ଛଡ଼ା କିଛି ନାହିଁ। ତ ବନେଇବାକୁ ଚାହୁଁଛନ୍ତି ବନାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବାସ୍ ଆଉ କିଛି ନାହିଁ। ଅଡ଼ିଏନ୍ସ ମାନଙ୍କୁ ଏତିକି କହିବାକୁ ଚାହୁଁଛି। ଆଉ ଭାଇ ମୋତେ ଟ୍ରାଭେଲର କ୍ରିଷ୍ଣା ଭାଇ ଇନଭାଇଟ୍ କରିଛନ୍ତି ତାଙ୍କର ପଡ଼କାଷ୍ଟକୁ, ସେଥିପାଇଁ ମୁଁ ପ୍ରଥମେ ତ ଟ୍ରାଭେଲର କ୍ରିଷ୍ଣା ଭାଇକୁ thank you ଜଣାଇବାକୁ ଚାହୁଁଛି, କାହିଁକିନା ବହୁତ ଦିନରୁ ଭାଇ କଣ୍ଟାକ୍ଟ କରୁଥିଲେ, କିନ୍ତୁ ମୁଁ କ'ଣ ନା ଟାଇମ୍ ମୋ ପାଖରେ ଟାଇମ୍ ହେଉନଥିଲା, ଭାଇ ପାଖରେ ବି ଟାଇମ୍ ହେଉନଥିଲା ଭାଇ, କାହିଁକିନା ଫେମସ୍ ଲୋକ ନା।
ନାଇଁ, ନାଇଁ, ଆମେ ଏତେ famous
କୋରାପୁଟରେ viral boy, ସେଥିପାଇଁ ଭାଇ ମୋ ପାଖରେ ଟାଇମ୍ ହେଉନଥିଲା କି ଭାଇ ପାଖରେ ବି ଟାଇମ୍ ହେଉନଥିଲା। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆସିକି ଭାଇ ସାଙ୍ଗେ ମିଟ୍ କଲି, ପ୍ଲସ୍ ଭାଇ ଆମକୁ ପଡ଼କାଷ୍ଟରେ ଆମକୁ ନେଲେ, ଆମର ଡିଟେଲ୍ସ ଆପଣମାନଙ୍କୁ ଜଣେଇଲେ। ପ୍ଲସ୍ ଭାଇ ଆଙ୍କେ ଯେଉଁ ପଡ଼କାଷ୍ଟ ଭିଡ଼ିଓ ବନାଉଛନ୍ତି ନା ଭାଇ, ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଭାଇଙ୍କର ଦେଖିଛି, ଆଉ ମୁଁ ପର୍ସନାଲି ମଧ୍ୟ ଭାଇଙ୍କ ସାଙ୍ଗେ ଆଗରୁ କଣ୍ଟାକ୍ଟ କରିଥିଲି କି ଭାଇ ଥରେ ମିଟ୍ କରିବା ବୋଲିକି, କିନ୍ତୁ ଭାଇ ଫାଇନାଲି ଆଜି ଆଉ ଆମକୁ ଟାଇମ୍ ଦେଲେ ଭାଇ। ଆଉ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର ଭାଇ, ଫୁଲ୍ ସପୋର୍ଟ କର। ରାୟଗଡ଼ାରୁ ବି ଯେତିକି ଦେଖୁଛନ୍ତି, ମୋର ସବସ୍କ୍ରାଇବର ବି ଯେତିକି ଅଛନ୍ତି, ସମସ୍ତେ ଭାଇଙ୍କୁ ସପୋର୍ଟ କର। ଦେଖିବେ ଭାଇ, କୋରାପୁଟ ଡିଷ୍ଟ୍ରିକ୍ଟର ନା ଅଲଗା ଲେଭେଲର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଭାଇଙ୍କ ଚ୍ୟାନେଲରେ ଭାଇ।
ତ ବହୁତ କିଛି କହିଲେ ଭାଇ। ଆଉ ରାଜୁ ଭାଇ, ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ନିଜ ସମୟ କାଢ଼ିକି ଏତେ ଦୂରରୁ ଆସିକି ମୋତେ ସମୟ ଦେଇଛନ୍ତି, ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କର ତ ଫୁଲ୍ ଡିଟେଲ୍ସ କହିଲେ ଭାଇ, ଆଉ କ'ଣ କହିବି? ଆଉ ଭିଡ଼ିଓ ଶେଷରେ ଆଉ କିଛି କହିଦେବ କି ଆରେ?
ନା, ଭିଡ଼ିଓ ଶେଷରେ ଆଉ କିଛି କହିବି ଧନ୍ୟବାଦ।
ଭିଡ଼ିଓ ଶେଷରେ କିଛି ନା, ଭିଡ଼ିଓ ଶେଷରେ କିଛି କହିବାକୁ ଚାହୁଁନାହାନ୍ତି, କାହିଁକି ନା ଭୋକ ମିଶା ଲାଗିଲାଣି। ଆଉ ଏବେ ଆମର ଭିଡ଼ିଓ ସରିଲା ପରେ ଖାଇବା ବ୍ୟବସ୍ଥା କରାହେଇଛି, ସେଠି ଯାଇକି ଖାଇବୁ। ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ବୋଲି ଆଜିର ଭିଡ଼ିଓ ଏଠି ଶେଷ କରିବା। ଆଉ ନେକ୍ସଟ ଭିଡ଼ିଓ ଦେଖା। ସମସ୍ତଙ୍କୁ ନମସ୍କାର, ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ ବାଏ।